ଡରାଇଲା ବର୍ଷା ଓ ବଜ୍ରପାତ। 10 ଜିଲ୍ଲାରେ ପ୍ରବଳ ବର୍ଷିଲା। ବଜ୍ରପାତରେ 3 ମୃତ, ଜଣେ ଗୁରୁତର। କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆରସି। ରାଜ୍ୟର ସବୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ସହ 1 ଜିବି ଡାଟା। ରାଜ୍ୟସ୍ତରୀୟ ଦଣ୍ଡ ତର୍ଜମା ବୋର୍ଡର ନିଷ୍ପତ୍ତି। ମୁକ୍ତ ହେବେ 8 ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀ। ଭୁବନେଶ୍ୱରରେ ରାସ୍ତାରେ ଅଚଳ ଗାଡ଼ି ରଖିଲେ ଟେକିନେବ ବିଏମ୍ସି। ଠେଲା, କ୍ୟାବିନ୍, ରିକ୍ସା ଓ ଟାୟାର ଉଠିବ। କଟକ ନଈରେ ମିଶୁଛି ଡ୍ରେନ୍ ପାଣି, ବିଷାକ୍ତ ହେଉଛି କାଠଯୋଡ଼ି। ଯୁକ୍ତ 2 ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜନ୍ମ ନେଲେ 35 ଘଡ଼ିଆଳ କୁମ୍ଭୀର। ସାତକୋଶିଆରେ ପ୍ରଜନନ ସଫଳ। ସମ୍ବଲପୁରରେ ମହା ଆଡମ୍ବରରେ ସରିଲା ଶୀତଳଷଷ୍ଠୀ ଯାତ୍ରା। ବିଭିନ୍ନ ପୂଜା ମଣ୍ଡପ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ଦେଶରେ ହେବ କ୍ଷୀରର ଯାଞ୍ଚ। ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀ ଯାଞ୍ଚ କରିବ ଏଫ୍ଏସ୍ଏସ୍ଏଆଇ। ସଂସଦ ଭବନର ଉଦ୍ଘାଟନ ନେଇ ତେଜିଲା ରାଜନୀତି। ମୋଦିଙ୍କୁ କଟାକ୍ଷ କରି ଟ୍ୱିଟ୍ କଲେ ଖଡ଼ଗେ। ଏପଟେ ବିରୋଧୀଙ୍କୁ ବି ନିଶାନା କଲେ ମୋଦି।